ଲାଗିବ ଆଉ।
ବାଣ ଗୁଡ଼ିକ ଲାଗୁଛି, 60 ତୋପ ଉପରେ ଫୁଟିବ। ସମାରୋହ ହେଉଛି। ଅନେକ ସଜ୍ଜନମାନେ ଏଟାକୁ ଉପଭୋଗ କରୁଛନ୍ତି। ଆତସବାଜି ପ୍ରତିଯୋଗିତାକୁ ଅପେକ୍ଷା କରିଛନ୍ତି। ଖଣ୍ଡପଡ଼ା ଭାବରେ ମୋ ଭାଇମାନଙ୍କୁ, ମୋ ବନ୍ଧୁମାନଙ୍କୁ, ଆପଣମାନେ ଏ ବାଣ ପାଖରୁ ଟିକେ ଦୂରେଇ ରୁହନ୍ତୁ, ନିଜକୁ ସତର୍କ ରଖନ୍ତୁ।
ଦୀର୍ଘ 5 ବର୍ଷର ପ୍ରତୀକ୍ଷା ପରେ ଆଜି ପ୍ରବଳ ଉତ୍ସାହ ଉଦ୍ଦୀପନାର ସହ ନୀଳମାଧବ ଚନ୍ଦନ ଯାତ୍ରା ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଚେଷ୍ଟା, କଣ୍ଟିଲୋ ଜନସାଧାରଣଙ୍କ ସଦିଚ୍ଛା, ନୀଳମାଧବ ପ୍ରେମୀଙ୍କ ଇଚ୍ଛା ଆଜି ଫଳପ୍ରଦ ହେଇଛି। ସେଥିପାଇଁ ମୋ ତରଫରୁ, କଣ୍ଟିଲୋ ବାସୀମାନଙ୍କ ତରଫରୁ କୃତଜ୍ଞ।
ପ୍ରଶାସନ ପକ୍ଷରୁ ସହାୟତା କେତେ କଣ ମିଳିଛି? ପ୍ରଶାସନ ପକ୍ଷରୁ କେତେ କଣ ସହାୟତା ମିଳିଛି?
ଯେତେବେଳେ ଆମେ ଏ ଯାତ୍ରାର ସ୍ୱପ୍ନ ଦେଖିଲୁ, ପ୍ରଶାସନ ଆମକୁ ଅଶେଷ ଅକୁଣ୍ଠ ସହଯୋଗ ପ୍ରଦାନ କରିଛନ୍ତି। ଏଥିପାଇଁ ମୁଁ ମାନ୍ୟବର ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ତହସିଲଦାର ଖଣ୍ଡପଡ଼ାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ଟିକେ ପରିଚୟଟା ଦିଅନ୍ତୁ।
ନୀଳମାଧବଙ୍କ ସେବାୟତ, ନାଁ ହେଉଛି ଚିତ୍ତରଞ୍ଜନ ମିଶ୍ର, ଡାକନାଁ ବାବୁଲା ଭାଇନା। ଏ ଚନ୍ଦନ ଯାତ୍ରା ହେଉଛି ଭାରତବର୍ଷରେ ପୁରୀରେ ତ ଚନ୍ଦନ ଯାତ୍ରା ହେଉଛି, ଅନେକ ମନ୍ଦିର ଚନ୍ଦନ ଯାତ୍ରା ହେଉଛି। ପ୍ରଭୁ ଶ୍ରୀ ନୀଳମାଧବଙ୍କ କ୍ଷେତ୍ରରେ ଯେଉଁ ଚନ୍ଦନ ଯାତ୍ରା ବିଧି କରାଯାଇଛି, ଏ ବହୁତ ଆଲୋକମୟ ଏବଂ ସୁନ୍ଦରମୟ। ଏବଂ ଏଇ ଚନ୍ଦନ ଯାତ୍ରା ବିଧିଟା ସାରା ଓଡ଼ିଶାରେ କୌଣସି ଜାଗାରେ ନାହିଁ। ଲୋକ ଆସିକି, ମହାପ୍ରଭୁ ଆସିକି ଚନ୍ଦନ ଚାପ ଖେଳିକି ଚନ୍ଦନ କୁଣ୍ଡରେ ପଡ଼ିକି ଆଉ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି। କିନ୍ତୁ ଆମର ଏଇ ଯେଉଁ ନୀଳମାଧବଙ୍କ ଚନ୍ଦନ ଯାତ୍ରା ପରମ୍ପରା, ଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ଯେ ଗାଁ ବିଜେ ଅଛି। ପ୍ରତ୍ୟେକ ସାହି ସାହିରେ ମହାପ୍ରଭୁ ଭୋଗରାଗ ଖାଆନ୍ତି ଏବଂ ସପ୍ତାଙ୍ଗ ଆଳତି କରାଯାଏ। ଏବଂ 21 ଦିନ ପରେ ଏଇ ଚନ୍ଦନ ଯାତ୍ରା ସମାପନ। ଆଜି ଶେଷ ଦିନ ଭଉଁରୀ ଠାକୁରଙ୍କର ପ୍ରଥମେ ସକାଳ ଧୂପ ପରେ ଚନ୍ଦନ ମେଢ଼ା ସରିବା ପରେ ମହାପ୍ରଭୁ ଚନ୍ଦନ ଯାତ୍ରା ପାଇଁ ବେଶ ହେଇକି ସୁସଜ୍ଜିତରେ ବିରାଜମାନ କରନ୍ତି।
ଶ୍ଲୋକ ଗୋଟେ ନୀଳମାଧବଙ୍କର।
ଆଦୌ ନିଶା ହନେତି ବିଶ୍ୱାବସୁ ପ୍ରଭୁଜିତଂ ଗିରିକନ୍ଦରସ୍ଥಂ ଇନ୍ଦ୍ରାସ୍ପ ନୀଳବପୁଷଂ ଧୃତମାଧବାଖ୍ୟଂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣଂ ପ୍ରପଦ୍ୟେ। ଏ ସୃଷ୍ଟିର ଆଦିଦେବତା ନୀଳମାଧବ ମହାନଦୀରେ ସ୍ନାନ କରିକି ନୀଳମାଧବ ଦର୍ଶନ କଲେ ଏ କୋଟି ଜନ୍ମର ଲାଭ ବୋଲି କପିଳ ସଂହିତାରେ ବର୍ଣ୍ଣିତ ଅଛି। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ।